ଜିଲ୍ଲା ଜେକେପୁରଠାରେ ଜନ୍ମଗ୍ରହଣ କରିଥିବା କୃତି ଛାତ୍ରୀ ଅମିଶା କର ମାତା ସନ୍ଧ୍ୟାରାଣୀ କର ଅଧ୍ୟାପିକା, ପିତା ପ୍ରଫୁଲ୍ଲ କରଙ୍କ ଜ୍ୟେଷ୍ଠ କନ୍ୟା। ପିତାମାତା ଓ ସପରିବାରଙ୍କ ସହ ଝାରସୁଗୁଡ଼ାରେ ରହି ଉଚ୍ଚଶିକ୍ଷା ଅଧ୍ୟୟନ କରିବା ପରେ ଭୁବନେଶ୍ୱର ସ୍ଥିତ ସେଞ୍ଚୁରିଆନ ୟୁନିଭର୍ସିଟିର ବୈଷୟିକ ଓ ପରିଚାଳନା ଶିକ୍ଷାରେ ମାଷ୍ଟର ଅଫ ବିଜନେସ୍ ଆଡମିନିଷ୍ଟ୍ରେସନ ଏମବିଏରେ ଅଧ୍ୟୟନ କରୁଥିଲେ। ଏହି ଅଧ୍ୟୟନ ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଓ ଶିକ୍ଷାରେ ନିଜର କୃତିତ୍ୱ ଓ ପାରଦର୍ଶିତା ଅର୍ଜନ କରି ଏମବିଏରେ 2023-24 ଶିକ୍ଷା ବର୍ଷରେ ଅମିଶା କର ଏମବିଏ ଶିକ୍ଷା ସମାପ୍ତ କରିଥିଲେ ଏବଂ ଏହି ଶିକ୍ଷା ବର୍ଷରେ ଏମବିଏ ଟପ୍ପର ହୋଇଥିବାରୁ ସେଞ୍ଚୁରିଆନ ୟୁନିଭର୍ସିଟି ପକ୍ଷରୁ ଭୁବନେଶ୍ୱର କ୍ୟାମ୍ପସ ପରିସରରେ 2024 ଡିସେମ୍ବର 7 ତାରିଖ ଶନିବାର ଦିନ ଆୟୋଜିତ 12ତମ ସମାରୋହ ସମ୍ବର୍ଦ୍ଧନା ଉତ୍ସବ ସଭାରେ ପିଟର ରେନଭିକ୍ ମେମୋରିଆଲ ଆୱାର୍ଡରେ ଅମିଶା କର ତାଙ୍କ କୃତିତ୍ୱ ପାଇଁ ମାନ୍ୟବର ମହାମହିମ ଓଡ଼ିଶା ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କ କରକମଳରେ ଗୋଲ୍ଡ ମେଡାଲ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଆସନ୍ତା ବର୍ଷ ଜାନୁଆରୀ 26 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯିବାର ସୂଚନା ମିଳିଛି। ଅମିଶା ମାଟ୍ରିକରେ 91%, ଯୁକ୍ତ ଦୁଇରେ 89% ଏବଂ ନିଟ୍ ଟପ୍ପର ହୋଇଥିଲେ। ଏମବିଏରେ ଟପ୍ପର ହୋଇ ଗୋଲ୍ଡମେଡାଲ ପ୍ରାପ୍ତ ହୋଇଥିବାରୁ ଗୁରୁଜନ, ପରିବାର ବର୍ଗ ଓ ସମ୍ପର୍କୀୟ ତଥା ଶୁଭେଚ୍ଛୁ ଓ ବହୁ ମାନ୍ୟଗଣ୍ୟଙ୍କ ଠାରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।